ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୁଲୁନନା ଆପଣଙ୍କୁ ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କଣ ନା ସେପ୍ଟେମ୍ବର 2025 ଧନୁ ମାସିକ ରାଶିଫଳ ଅନୁସାରେ କଣ ରହିବ ଆପଣଙ୍କ ଭାଗ୍ୟ ଭବିଷ୍ୟ, କଣ କହୁଛନ୍ତି ଆପଣଙ୍କ ପାଇଁ ଗ୍ରହ ନକ୍ଷତ୍ର, କଣ କରିବେ ଅଶୁଭ ଗ୍ରହଙ୍କ ପାଇଁ ପ୍ରତିକାର, ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିବ ଲାଇକ୍ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନକୁ ଦବାଇ ଦେବେ, କାରଣ ଏଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଯେଉଁମାନଙ୍କର ଧନୁ ରାଶି, ଧନୁ ଲଗ୍ନ ବା ନାମ ଅନୁସାରେ ଧନୁ ରାଶି, ସେଇ ଦର୍ଶକ ବନ୍ଧୁଙ୍କ ମାନଙ୍କ ପାଇଁ ଆମର ଏହି ଦର୍ଶକ ବନ୍ଧୁ, ଏହି ମାସ ଧନୁ ରାଶିର ଜାତ ବ୍ୟକ୍ତିଙ୍କ ପାଇଁ ବହୁତ ଭାଗ୍ୟଶାଳୀ ହେବ। ତଥାପି ପାରିବାରିକ ପରିସ୍ଥିତିରେ ସତର୍କତା ଅବଲମ୍ବନ କରନ୍ତୁ, କାରଣ ଚତୁର୍ଥ ଘରେ ଶନି ଏବଂ ଦଶମ ଘରେ ମଙ୍ଗଳ ଅସୁବିଧା ସୃଷ୍ଟି କରିପାରନ୍ତି। ସେପ୍ଟେମ୍ବର ମାସିକ ରାଶିଫଳ 2025 ଅନୁଯାୟୀ ତୃତୀୟ ଘରେ ରାହୁ ଆପଣଙ୍କର ସାହସ ଏବଂ ସାହସକୁ ବୃଦ୍ଧି କରିବ ଏବଂ ଯାତ୍ରା ସମ୍ଭାବନାର ସୂଚନା ରହିଛି। ନବମ ଘରେ ସୂର୍ଯ୍ୟ, ବୁଧ ଏବଂ କେତୁ ଦୀର୍ଘ ଯାତ୍ରାରେ ସମ୍ଭାବନାକୁ ସୂଚାଇ ଦିଅନ୍ତି। ମାସର ଆରମ୍ଭରେ ନବମ ଘରେ ଥିବା ଶୁକ୍ର ଅପ୍ରତ୍ୟାଶିତ ଖର୍ଚ୍ଚର କାରଣ ହୋଇପାରେ। କର୍ମଚାରୀମାନେ ସେମାନଙ୍କ ପ୍ରୟାସ ପାଇଁ ପ୍ରଶଂସା ପାଇବାର ସମ୍ଭାବନା ଅଛି, କିନ୍ତୁ ସେମାନେ କୌଣସି ଦ୍ୱନ୍ଦ୍ୱର ଲିପ୍ତ ହେବାରୁ ବଞ୍ଚିବା ଉଚିତ। ଉଦ୍ୟୋଗୀମାନେ ସେମାନଙ୍କ ଉଦ୍ୟମରେ ପ୍ରଗତି ଏବଂ ପ୍ରସାର, ଯଦି ଆମେ କହିବା ପ୍ରସାର ଦେଖିବେ। ସପ୍ତମ ଘରେ ବୃହସ୍ପତି ବୈବାହିକ ସମ୍ପର୍କକୁ ଉନ୍ନତି କରିବାରେ ସାହାଯ୍ୟ କରି ଚାଲିବେ, ଯାହା ସେମାନଙ୍କୁ ଅଧିକ ସୌହାର୍ଦ୍ଦ୍ୟପୂର୍ଣ୍ଣ କରିବା, ପ୍ରେମ ସମ୍ପର୍କ ମଜବୁତ ହେବ। ବିଶେଷ କରି ମାସର ଶେଷ ଭାଗରେ ଏହି ମାସରେ ଆପଣଙ୍କୁ ଏକ ବଡ଼ ପଦବୀ କିମ୍ବା ପଦୋନ୍ନତି ପ୍ରଦାନ କରାଯାଇପାରେ। ଦର୍ଶକ ବନ୍ଧୁ, ଛାତ୍ର ମାନେ ଯଦି ଆମେ କହିବା ଏହି ସମୟ ମଧ୍ୟରେ ଉତ୍ଥାନ ପତନ ଅନୁଭବ କରିବେ, କିନ୍ତୁ ପରିଚାଳନା ଅଧ୍ୟୟନ କରୁଥିବା ଲୋକମାନଙ୍କର ସକାରାତ୍ମକ ଅଭିଜ୍ଞତା ଏବଂ ଦୃଢ଼ ଯଦି ଆମେ କହିବା ଶୈକ୍ଷିକ ଫଳାଫଳ ପାଇବାର ସମ୍ଭାବନା ଅଧିକ। ଯଦି ଆପଣ ବିଦେଶ ଯାତ୍ରା କରିବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ ଆହୁରି ଟିକେ ଅପେକ୍ଷା କରିବାକୁ ପଡ଼ିପାରେ। ସ୍ୱାସ୍ଥ୍ୟ ଦୃଷ୍ଟିକୋଣରୁ ମାସଟି ସାମାନ୍ୟ ରହିବ ଏବଂ ଆପଣ ସୁସ୍ଥତା ପ୍ରତି ଧ୍ୟାନ ଦେବା ଅତ୍ୟନ୍ତ ଜରୁରୀ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 2025 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ଅନୁସାରେ ଧନୁରାଶି ବ୍ୟକ୍ତିବିଶେଷଙ୍କର କ୍ୟାରିୟର ସ୍ଥିତି କିପରି ରହିବ, ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, କ୍ୟାରିୟର ଦୃଷ୍ଟିକୋଣରୁ ଏହି ମାସ ମଧ୍ୟମ ମନେ ହୁଏ। ମାସର ଆରମ୍ଭରେ ମଙ୍ଗଳ ଦଶମ ଘରେ ରହିବେ, ଚତୁର୍ଥ ଘରେ ଶନି ସହିତ ପାରସ୍ପରିକ କ୍ରିୟା କରିବେ। ଏହି ସଂଯୋଜନର କର୍ମକ୍ଷେତ୍ରରେ ସମସ୍ୟା କିମ୍ବା ଦ୍ୱନ୍ଦ୍ୱ ସୃଷ୍ଟି କରିପାରେ। ଯଦି ଆପଣ ଏହି ପରିସ୍ଥିତିକୁ ସତର୍କତାର ସହ ପରିଚାଳନା କରନ୍ତି, ତେବେ କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ସ୍ଥିତି ନାଟକୀୟ ଭାବରେ ଉନ୍ନତି ହେବ। ସେପ୍ଟେମ୍ବର ମାସିକ ରାଶିଫଳ 2025 ଅନୁଯାୟୀ ମଙ୍ଗଳ 13 ତାରିଖରେ ଏକାଦଶ ଘରେ, ତାପରେ 15 ଏବଂ 17 ତାରିଖରେ ବୁଧ ଏବଂ ସୂର୍ଯ୍ୟ ଗ୍ରହ ସ୍ଥାନ ପାଇବେ। ଏହି ପରିବର୍ତ୍ତନ ଗୁଡ଼ିକ ଆପଣଙ୍କୁ ଆପଣଙ୍କ ଦକ୍ଷତା ପ୍ରଦର୍ଶନ କରିବା ଏବଂ ଆପଣଙ୍କ ପ୍ରୟାସ ପାଇଁ ଉପଯୁକ୍ତ ପ୍ରଶଂସା ପାଇବାର ସୁଯୋଗ ଆପଣଙ୍କୁ ପ୍ରଦାନ କରିବ। ଏହି ସମୟ ମଧ୍ୟରେ ଆପଣଙ୍କୁ ପଦୋନ୍ନତି କିମ୍ବା ଉଚ୍ଚ ଚାକିରିରେ ନିଯୁକ୍ତି ହେବାର ସମ୍ଭାବନା ମଧ୍ୟ ଅଛି। ଷଷ୍ଠ ଘରର ଅଧିପତି ଶୁକ୍ର ମାସର ଆରମ୍ଭରେ ନବମ ଘରେ ଅଛନ୍ତି, ଯାହା ଆପଣଙ୍କ ଚାକିରିରେ କିଛି ବାଧା ସୃଷ୍ଟି କରିପାରେ। ତଥାପି 15 ତାରିଖରୁ ଶୁକ୍ର ନବମ ଘରେ ପ୍ରବେଶ କରିବେ। କିଛି ଅସୁବିଧା ପରେ ଆପଣଙ୍କୁ ଯଥେଷ୍ଟ ସଫଳତା ଦେବେ। ମାସ ସାରା ବୃହସ୍ପତି ଆପଣଙ୍କର ସପ୍ତମ ଘରେ ରହିବେ, କିନ୍ତୁ ସପ୍ତମ ଘରର ଅଧିପତି ବୁଧ ଦଶମ ଘରକୁ ଯିବା ପୂର୍ବରୁ 15 ତାରିଖ ପର୍ଯ୍ୟନ୍ତ ନବମ ଘରେ ରହିବେ।
ଏହି ସମାହାର ବ୍ୟବସାୟୀମାନଙ୍କ ପାଇଁ ଲାଭର ଗୁରୁତ୍ୱପୂର୍ଣ୍ଣ ପ୍ରମାଣ ପ୍ରଦାନ କରେ। ଆପଣଙ୍କର ବ୍ୟବସାୟରେ ବିକଶିତ ହେବ ଏବଂ ସମ୍ଭବତଃ ଆହୁରି ବିସ୍ତାର ହେବ ବୋଲି ଆଶା କରାଯାଉଅଛି। ଦର୍ଶକ, ଏହା ବ୍ୟତୀତ ଆପଣଙ୍କ ପାଖରେ ନୂତନ ସମ୍ପର୍କ ସ୍ଥାପନ କରିବାର ବିକଳ୍ପ ରହିବ, ଯାହା ଆପଣଙ୍କ ବାଣିଜ୍ୟରେ ଯଥେଷ୍ଟ ଉନ୍ନତି ଆଣିପାରେ। କର୍ପୋରେଟ ଅଭିବୃଦ୍ଧିକୁ ଚଳାଇବା ଏବଂ ଗୁରୁତ୍ୱପୂର୍ଣ୍ଣ ଲାଭ ପ୍ରଦାନ କରିବାରେ ଆପଣଙ୍କର ଯୋଗାଯୋଗ କ୍ଷମତା ଆବଶ୍ୟକତା ହେବ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2025 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ଅନୁସାରେ ଧନୁରାଶି ବ୍ୟକ୍ତିବିଶେଷଙ୍କର କଣ ରହିବ ଆର୍ଥିକ ସ୍ଥିତି, ଏବେ ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଆର୍ଥିକ ଦୃଷ୍ଟିକୋଣରୁ ଏହି ମାସ ଆପଣଙ୍କ ପାଇଁ ଆର୍ଥିକ ଅନୁକୂଳ ହୋଇପାରେ। ସେପ୍ଟେମ୍ବର ମାସିକ ରାଶିଫଳ 2025 ଅନୁସାରେ ମାସର ଆରମ୍ଭରେ ଶୁକ୍ର ଅଷ୍ଟମ ଘରେ ରହିବେ, ଯାହା ଆପଣଙ୍କ ଖର୍ଚ୍ଚକୁ ବୃଦ୍ଧି କରିପାରେ। କିଛି ଗୁପ୍ତ କିମ୍ବା କିଛି ଗୁପ୍ତ ଖର୍ଚ୍ଚ ସହିତ, ତଥାପି ଏହା ଆପଣଙ୍କର ଆର୍ଥିକ ସ୍ଥିତିକୁ ଉନ୍ନତି କରିବାରେ ସାହାଯ୍ୟ କରିବ। ଏହା ବ୍ୟତୀତ ଆପଣଙ୍କର ଦ୍ୱିତୀୟ ଘରର ଶାସକ ଶନି ମାସ ପାଇଁ ଚତୁର୍ଥ ଘରେ ରହିବେ। ଏହି ସ୍ଥିତି ଯଦି ଆମେ କହିବା ପାରିବାରିକ ଧନ କିମ୍ବା ସମ୍ପତ୍ତିରୁ ଆର୍ଥିକ ଲାଭର ସମ୍ଭାବନାକୁ ସୂଚିତ କରେ, ଯାହା ଆପଣଙ୍କୁ ଆରାମ ଏବଂ ସୁରକ୍ଷା ଆଣିବ। ତୃତୀୟ ଘରେ ରାହୁଙ୍କ ଉପସ୍ଥିତ ଆପଣଙ୍କୁ ଅଧିକ ସାହସ ଏବଂ ଚାପ ପ୍ରଦାନ କରିବ ଏବଂ ଆପଣଙ୍କ ଆର୍ଥିକ ସମ୍ଭାବନାକୁ ଉନ୍ନତି କରିବାକୁ ଅନୁମୋଦିତ ଦେବ। 13 ତାରିଖ ପରେ ମଙ୍ଗଳ ଆପଣଙ୍କ ଏକାଦଶ ଘରେ ପ୍ରବେଶ କରିବେ, ଯାହା ଆପଣଙ୍କୁ ଆପଣଙ୍କ ଆର୍ଥିକ ସ୍ଥିତିକୁ ଉନ୍ନତି କରିବାରେ ଏବଂ ଆପଣଙ୍କ ଆୟକୁ ଯଥେଷ୍ଟ ବୃଦ୍ଧି କରିବାରେ ସାହାଯ୍ୟ କରିବ। ମାସ ପାଇଁ ସପ୍ତମ ଘରେ ଥିବା ବୃହସ୍ପତି ଆପଣଙ୍କ ଏକାଦଶ, ପ୍ରଥମ ଏବଂ ତୃତୀୟ ଘରେ ଦୃଷ୍ଟି ଦେବେ, ଆପଣଙ୍କର ଆର୍ଥିକ ସମୃଦ୍ଧିକୁ ବୃଦ୍ଧି କରିବେ ଏବଂ ଅତିରିକ୍ତ ଲାଭର ସମ୍ଭାବନା ସୃଷ୍ଟି କରିବେ। 15 ତାରିଖରେ ଦଶମ ଘରେ ବୁଧଙ୍କ ପ୍ରବେଶ ଏବଂ 17 ତାରିଖରେ ସୂର୍ଯ୍ୟଙ୍କ ପ୍ରବେଶ ଆପଣଙ୍କୁ ବୃତ୍ତିଗତ ପରିଚୟ ଏବଂ ଉନ୍ନତି ଆଣିବ, ଯାହାଫଳରେ ଆର୍ଥିକ ସ୍ଥିରତା ବୃଦ୍ଧି ପାଇବ। ଦର୍ଶକ, ଏହା ବ୍ୟତୀତ 15 ତାରିଖରେ ଶୁକ୍ର ମଧ୍ୟ ନବମ ଘରେ ପ୍ରବେଶ କରିବା ଦ୍ୱାରା ଆପଣଙ୍କର ଆର୍ଥିକ ପରିସ୍ଥିତି ଉନ୍ନତିରେ ସାହାଯ୍ୟ କରିବ। ଏହି ମାସ ଆର୍ଥିକ ପ୍ରତିବନ୍ଧକ ହ୍ରାସ କରି ଏବଂ ସ୍ଥିର ଭାବରେ ରାଜସ୍ୱ ବୃଦ୍ଧି କରି ଆପଣଙ୍କ ଆର୍ଥିକ ସ୍ଥିତିକୁ ନାଟକୀୟ ଭାବରେ ବୃଦ୍ଧି କରିବାର ପ୍ରତିଶ୍ରୁତି ଦେଉଛି। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2025 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ଅନୁସାରେ କଣ ରହିବ ଧନୁରାଶି ବ୍ୟକ୍ତିବିଶେଷଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା, ଏବେ ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଏହି ମାସରେ ଆପଣଙ୍କର ସ୍ୱାସ୍ଥ୍ୟ ମଧ୍ୟମ ରହିବାର ସମ୍ଭାବନା ମଧ୍ୟ ଅଛି। ସେପ୍ଟେମ୍ବର ମାସିକ ରାଶିଫଳ 2025 ଅନୁସାରେ ମାସର ଆରମ୍ଭରେ ଶୁକ୍ର ଅଷ୍ଟମ ଘରେ ରହିବେ, ଯାହା ସୂଚାଇ ଦିଏ ଯେ ଆପଣଙ୍କ ସ୍ୱାସ୍ଥ୍ୟ କିମ୍ବା ଛୋଟ ସମସ୍ୟାକୁ ଅଣଦେଖା କରିବା ଦ୍ୱାରା ଦୀର୍ଘକାଳୀନ ସ୍ୱାସ୍ଥ୍ୟ ସମସ୍ୟା ହୋଇପାରେ। ଆପଣଙ୍କୁ ଆପଣଙ୍କ ପୁଷ୍ଟିକର ଖାଦ୍ୟ ପ୍ରତି ଧ୍ୟାନ ଦେବା ଉଚିତ ଏବଂ ନିୟମିତ ଖାଦ୍ୟ ଗ୍ରହଣ କରିବା ଉଚିତ। ହାଲୁକା ଏବଂ ସହଜରେ ପାଚନଯୋଗ୍ୟ ଖାଦ୍ୟ ଖାଇବା ଆପଣଙ୍କୁ ସୁସ୍ଥ ରଖିବ। ମାସର ପ୍ରଥମ କିଛି ଦିନରେ ନବମ ଘରେ ସୂର୍ଯ୍ୟ, ବୁଧ ଏବଂ କେତୁଙ୍କ ସଂଯୋଗ ଆପଣଙ୍କୁ ଆପଣଙ୍କ ସାମଗ୍ରିକ ସ୍ୱାସ୍ଥ୍ୟ ପ୍ରତି ସତର୍କତା ଅବଲମ୍ବନ କରିବାକୁ ପରାମର୍ଶ ଦେଉଛି। ଏହା ବ୍ୟତୀତ ଚତୁର୍ଥ ଘରେ ଶନି ଏବଂ ଦଶମ ଘରେ ମଙ୍ଗଳ ଆପଣଙ୍କ ଶାରୀରିକ ସ୍ୱାସ୍ଥ୍ୟ ଉପରେ ପ୍ରଭାବ ପକାଇପାରେ, ଯାହା ନିୟମିତ ଭାବେ ଯତ୍ନ ଏବଂ ସତର୍କତାର ଗୁରୁତ୍ୱକୁ ରେଖାଙ୍କିତ କରିପାରେ। ଫଳସ୍ୱରୂପ ଏହି ମାସରେ ଆପଣଙ୍କୁ ହୃଦୟ ସମ୍ବନ୍ଧୀୟ ଚିନ୍ତାଗୁଡ଼ିକ ପ୍ରତି ବିଶେଷ ଧ୍ୟାନ ଦେବା ଉଚିତ ଏବଂ ଯଥାଶୀଘ୍ର ଛୋଟ ଛୋଟ ଅସୁବିଧାର ମୁକାବିଲା କରିବା ଉଚିତ। ଆପଣଙ୍କର ଆଣ୍ଠୁ କିମ୍ବା ସନ୍ଧି ଯନ୍ତ୍ରଣା ମଧ୍ୟ ହୋଇପାରେ, ତେଣୁ ଏହି ଚିନ୍ତା ଗୁଡ଼ିକ ପ୍ରତି ସଚେତନତା ରହିବା ଆପଣଙ୍କୁ ଉତ୍ତମ ସ୍ୱାସ୍ଥ୍ୟ ଆଡ଼କୁ ଅଗ୍ରଗତି କରିବାରେ ସାହାଯ୍ୟ କରିପାରିବ। ଦର୍ଶକ ବନ୍ଧୁ, ଏହି ମାସ ଯଦି ଆମେ କହିବା ଜିମ୍ ଯିବା କିମ୍ବା ଆପଣଙ୍କର ଦୈନନ୍ଦିନ କାର୍ଯ୍ୟରେ ଅଧିକ ଶାରୀରିକ କାର୍ଯ୍ୟକଳାପ ସାମିଲ କରିବା ପାଇଁ ଏକ ଭଲ ସମୟ ହୋଇପାରେ। ଆପଣଙ୍କ ସ୍ୱାସ୍ଥ୍ୟକୁ ବଜାୟ ରଖିବା ଏବଂ ଉନ୍ନତି କରିବା ପାଇଁ ପ୍ରତିଦିନ ଧ୍ୟାନ, ଶ୍ୱାସକ୍ରିୟା, ବ୍ୟାୟାମ ଏବଂ ଯୋଗ ଆସନ ଚେଷ୍ଟା କରନ୍ତୁ ଆପଣ। ଏହି ଅଭ୍ୟାସ ଗୁଡ଼ିକ ଆପଣଙ୍କ ସାଧାରଣତଃ ସୁସ୍ଥତା ଏବଂ ଶାରୀରିକ ସୁସ୍ଥତାକୁ ନାଟକୀୟ ଭାବରେ ଉନ୍ନତି କରିପାରେ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2025 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ଅନୁସାରେ ଧନୁ ରାଶି ବ୍ୟକ୍ତି ବିଶେଷଙ୍କର କଣ ରହିବ ପ୍ରେମ ଜୀବନ, ବିବାହ ଜୀବନ ଓ ବ୍ୟକ୍ତିଗତ ସମ୍ପର୍କ ଜୀବନ, ଏବେ ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଯଦି ଆପଣ ପ୍ରେମ ସମ୍ପର୍କରେ ଅଛନ୍ତି ତେବେ ଏହି ମାସରେ ଉପର ତଳ ହେବାର ସମ୍ଭାବନା ଅଛି। ସେପ୍ଟେମ୍ବର ମାସିକ ରାଶିଫଳ 2025 ଅନୁସାରେ ପଞ୍ଚମ ଘରର କର୍ତ୍ତା ମଙ୍ଗଳ ମାସର ଆରମ୍ଭରେ ଦଶମ ଘରେ ରହିବେ। ପଞ୍ଚମ ଘରକୁ ଏହାର ନବମ ଦୃଷ୍ଟି ଦେଖାଦେବେ, ଯାହା ଅନୁକୂଳ ନୁହେଁ। ଫଳସ୍ୱରୂପ ଆପଣଙ୍କ ପ୍ରେମ ସମ୍ପର୍କରେ ଉତ୍ତେଜନା ଦେଖାଯାଇପାରେ ଏବଂ ଆପଣଙ୍କ ସାଥୀ ନିୟମିତ ଭାବରେ କ୍ରୋଧ ପ୍ରକାଶ କରିପାରନ୍ତି, ଯାହା ଆପଣଙ୍କୁ କଷ୍ଟ ଦେଇପାରେ ଏବଂ ସମସ୍ୟାକୁ ଆହୁରି ବଢ଼ାଇପାରେ। ତଥାପି 13 ତାରିଖରୁ ମଙ୍ଗଳ ଏକାଦଶ ଘରେ ପ୍ରବେଶ କରିବ ଏବଂ ପଞ୍ଚମ ଘରେ ପ୍ରବେଶ କରିବ, ଯାହା ଆପଣଙ୍କ ସମ୍ପର୍କରେ କିଛି ଅସୁବିଧାକୁ ଦୂର କରିବାରେ ସାହାଯ୍ୟ କରିବ। ଏହା ସତ୍ତ୍ୱେ ମଙ୍ଗଳର ପ୍ରଭାବ ତଥାପି ଏକ ଶକ୍ତିଶାଳୀ ପ୍ରଭାବ ପକାଇପାରେ, ତେଣୁ ଆପଣ ଆପଣଙ୍କ ସମ୍ପର୍କରେ କିଛି ଉତ୍ଥାନ ପତନ ଦେଖିପାରିବେ। ଦର୍ଶକ, ଆପଣ ଆପଣଙ୍କ ସାଥୀଙ୍କୁ ବୁଝାଇ ଏହି ଶକ୍ତିକୁ ସଠିକ ଦିଗରେ ବିନିଯୋଗ କରିପାରିବେ, ଯାହା ପରିସ୍ଥିତିକୁ ଶାନ୍ତ କରିବାରେ ସାହାଯ୍ୟ କରିବ। 15 ତାରିଖରୁ ଶୁକ୍ର ନବମ ଘରେ ପ୍ରବେଶ କରିବା ପରେ ଆପଣଙ୍କ ପ୍ରେମ ସମ୍ପର୍କ ମଜବୁତ ହେବ। ମାସ ମଧ୍ୟରେ ସପ୍ତମ ଘରେ ଥିବା ବୃହସ୍ପତି ମିଳିତ କାର୍ଯ୍ୟ ପୂରଣ ସମର୍ଥନ କରି ଏବଂ ଦମ୍ପତିଙ୍କର ମଧ୍ୟରେ ସମ୍ମାନ ସୃଷ୍ଟି କରି ଆପଣଙ୍କ ବୈବାହିକ ସମ୍ପର୍କକୁ ଅଧିକ ଶାନ୍ତିପୂର୍ଣ୍ଣ କରିବାରେ ସାହାଯ୍ୟ କରିବେ। ଦର୍ଶକ, ଏବଂ ଦଶମ ଘରର କର୍ତ୍ତା ବୁଧ ମାସର ଆରମ୍ଭରେ ନବମ ଘରେ ରହିବେ, ଯାହା ସୂଚାଇ ଦିଏ ଯେ ଆପଣ ଆପଣଙ୍କ ସାଥୀଙ୍କ ସହିତ ବ୍ୟାପକ ଛୁଟିରେ ଯାତ୍ରା କରିପାରିବେ, ଯେଉଁଥିରେ ଧାର୍ମିକ ତୀର୍ଥଯାତ୍ରା ମଧ୍ୟ ସାମିଲ ଅଛି। 15 ତାରିଖ ପରେ ବୁଧ ଦଶମ ଘରେ ପ୍ରବେଶ କରିବେ, ଯାହା ଆପଣଙ୍କ କର୍ମଜୀବୀ ଜୀବନ ସାଥୀଙ୍କୁ ବହୁତ ଲାଭ ଦେବ। ଦର୍ଶକ ବନ୍ଧୁ, ସେହିଭଳି ସ୍ଥିତିରେ 2025 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ଅନୁସାରେ କଣ ରହିବ ଧନୁ ରାଶି ବ୍ୟକ୍ତି ବିଶେଷଙ୍କର ପାରିବାରିକ ଜୀବନ ଓ ବନ୍ଧୁମାନଙ୍କ ଜୀବନ, ଏବେ ଆସନ୍ତୁ ଆମେ ଜାଣିବା। ଦର୍ଶକ ବନ୍ଧୁ, ଏହି ମାସ ଆପଣଙ୍କ ପାରିବାରିକ ଜୀବନରେ ଉତ୍ଥାନ ପତନ ଆଣିବାର ସମ୍ଭାବନା ଅଧିକ ଅଛି। ସେପ୍ଟେମ୍ବର ମାସିକ ରାଶିଫଳ 2025 ଅନୁସାରେ ଶନି ମାସ ସାରା ଆପଣଙ୍କର ଚତୁର୍ଥ ଘରେ ରହିବେ। ଯେତେବେଳେ ମାସର ଆରମ୍ଭରେ ଦଶମ ଘରେ ଥିବା ମଙ୍ଗଳ ଚତୁର୍ଥ ଏବଂ ଦଶମ ଘରେ ପ୍ରଭାବ ପକାଇବେ ଏବଂ ଆପଣଙ୍କର ପ୍ରଥମ ଏବଂ ପଞ୍ଚମ ଘରେ ପ୍ରଭାବ ପକାଇବ, ଫଳସ୍ୱରୂପ ଆପଣଙ୍କର ପାରିବାରିକ ଜୀବନରେ ମତଭେଦ ଏବଂ ଉତ୍ତେଜନା ଦେଖାଦେଇପାରେ, ଯାହା ଫଳରେ ସଦସ୍ୟମାନଙ୍କର ମଧ୍ୟରେ ସମନ୍ୱୟ ଭାବନା ହ୍ରାସ ପାଇବ। ଘରେ ସମସ୍ୟା ଏବଂ ମତଭେଦ ଦେଖାଦେଇପାରେ। ଦର୍ଶକ, ଏହା ସହିତ ଆପଣଙ୍କର ପିତା ମାତା ସ୍ୱାସ୍ଥ୍ୟ ସମସ୍ୟା କିମ୍ବା ଅନାବଶ୍ୟକ ମତଭେଦ ଅନୁଭବ କରିପାରନ୍ତି। ଘରୋଇ ଶାନ୍ତି ବଜାୟ ରଖିବା ପାଇଁ ଏହି ସମସ୍ୟା ଗୁଡ଼ିକ ସହନଶୀଳତା ଏବଂ ବୁଝାମଣା ସହିତ ସମାଧାନ କରିବାକୁ ପଡ଼ିବ। ତଥାପି ଆପଣଙ୍କର ରାଶିରେ ବୃହସ୍ପତିଙ୍କର ଦୃଷ୍ଟି ଆପଣଙ୍କୁ ମାସ ସାରା ଭଲ ନିଷ୍ପତ୍ତି ନେବାରେ ସାହାଯ୍ୟ କରିବ, ଯାହା ଆପଣଙ୍କ ପରିବାରକୁ ଲାଭଦାୟକ ହେବ। ମଙ୍ଗଳ 13 ତାରିଖରେ ଏକାଦଶ ଘରେ ପ୍ରବେଶ କରିବେ ଏବଂ ଆପଣଙ୍କୁ ଚତୁର୍ଥ ଘରେ ଦୃଷ୍ଟି ଦେବେ। ଆପଣଙ୍କୁ ପାରିବାରିକ ବିଷୟରେ ଉପରେ ଧ୍ୟାନ ଦେବାକୁ ବାଧ୍ୟ କରିବ। କିଛି ପରିବାର ସଦସ୍ୟଙ୍କର ଦୂରେଇ କିମ୍ବା ବିଚ୍ଛିନ୍ନ ହୋଇପାରେ ଏବଂ ପରିବାରରେ ଝଗଡ଼ାର ଆଶଙ୍କା ରହିଛି। ବିଶେଷ କରି ଧନ ଏବଂ ସମ୍ପତ୍ତି ପାଇଁ ଏହି ମାସରେ ଆପଣଙ୍କର ପିତା ମାତାଙ୍କ ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ, କାରଣ ସେମାନଙ୍କୁ ଆପଣଙ୍କର ସାହାଯ୍ୟ ଆବଶ୍ୟକତା ପଡ଼ିପାରେ। ତୃତୀୟ ଘରେ ରାହୁଙ୍କ ସ୍ଥିତି ଆପଣଙ୍କ ସାହସ ଏବଂ ଶକ୍ତିକୁ ବୃଦ୍ଧି କରିବ, ଯାହା ଆପଣଙ୍କୁ ଅନେକ ଦାୟିତ୍ୱ ପୂରଣ କରିବାର ଅନୁମତି ଦେବ। ଏହି ସମୟ ମଧ୍ୟରେ ଆପଣଙ୍କର ଭାଇ ଭଉଣୀମାନଙ୍କର ସମର୍ଥନ ମଧ୍ୟ ମିଳିବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଧନୁ ରାଶି, ଆପଣ କିଛି କିଛି ଅଶୁଭତ୍ୱ ଯଦି ଏ ମାସରେ ଭୋଗ କରୁଛନ୍ତି, କିଛି କିଛି ଅଶୁଭତ୍ୱ ତ ଅଛି, ସେ ଅଶୁଭ ଯଦି ଆପଣ ଭୋଗ କରୁଛନ୍ତି, ତାକୁ ସେ ଅଶୁଭକୁ କେମିତି ଶୁଭତ୍ୱରେ ପରିଣତ କରିବେ ନା ପ୍ରତିକାର କରିବା ଦ୍ୱାରା। ତାହେଲେ ଆପଣ କଣ ପ୍ରତିକାର କରିବେ ଦର୍ଶକ? ନା ଆପଣଙ୍କ ପାଇଁ ପ୍ରତିକାର ରହୁଛି, ଆପଣ ଭଗବାନଙ୍କ ବୃହସ୍ପତିଙ୍କ ଉଦ୍ଦେଶ୍ୟରେ ସମର୍ପିତ ମନ୍ତ୍ର ଜପ କରିବା ଉଚିତ। ଗୁରୁବାର ଦିନ କଦଳୀ ଗଛ ଏବଂ ପିପଲ ଗଛକୁ ଜଳ ଅର୍ପଣ କରନ୍ତୁ, କିନ୍ତୁ ପିପଲ ଗଛକୁ ସ୍ପର୍ଶ କରିବାରୁ ଦୂରେଇ ରୁହନ୍ତୁ। ଦର୍ଶକ, ରବିବାର ଦିନ ଆଦିତ୍ୟ ହୃଦୟ ସ୍ତୋତ୍ର ଆପଣ ପାଠ କରନ୍ତୁ।
ଏବଂ ଏକ ତମ୍ବା ପାତ୍ର ବ୍ୟବହାର କରି ସୂର୍ଯ୍ୟ ଭଗବାନଙ୍କୁ ଯଦି ଆମେ କହିବା କୁଙ୍କୁମ ମିଶ୍ରିତ ଜଳ ଅର୍ପଣ କରନ୍ତୁ। ଭଗବାନ ହନୁମାନଙ୍କର ଆଶୀର୍ବାଦ ପାଇଁ ତାଙ୍କର ପୂଜା ମଧ୍ୟ କରନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, 2025 ମସିହା ସେପ୍ଟେମ୍ବର ମାସ ମାସିକ ରାଶିଫଳ ଅନୁସାରେ ଆପଣଙ୍କର ମାସଟି ବହୁତ ଭଲରେ କଟିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ, ଜୟ ଗୁରୁ।